ନମସ୍ତେ କୁଳଙ୍ଗା ମାତା, ନମୋ ଦେବ ମହେଶ୍ୱର, ସାକ୍ଷାତ କମଳା ଦେବୀ ଜଗନ୍ନାଥ।
ମୋତେ କମ୍ ବୟସରେ ତାଙ୍କେ ନିର୍ବାଚିତ କରିଥିବାରୁ ମୁଁ ଆମର ଚାରି ତାଲୁକାର ସମସ୍ତ ସଦସ୍ୟ ଗଣକୁ ମୁଁ ଧନ୍ୟବାଦ ପ୍ରଥମ ଦେବି। ତାଙ୍କେ ଆଜି ପର୍ଯ୍ୟନ୍ତ ଯେଉଁ ନ୍ୟାୟ ପାଇପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ, ସେଥିପାଇଁ ତାଙ୍କର ସେ ଆଶା ଭରସା ନେଇ ମୋତେ ନିର୍ବାଚିତ କରିଛନ୍ତି। ମୁଁ ସବୁବେଳେ ତାଙ୍କ ପାଇଁ ଯେଉଁ ବାଲ୍ୟ ବିବାହ, ଯେଉଁ ଗରିବ ଲୋକମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କ ପାଇଁ ଶିକ୍ଷାର ସାହାଯ୍ୟ, ଆଉ ଯେଉଁ ଯୌତୁକ ନିର୍ଯାତନା, ଆଉ ଯେଉଁ ଭାଇ ଭାଇ ଭିତରେ କଳହ, ସ୍ତ୍ରୀ ସ୍ୱାମୀ ଭିତରେ ଯେଉଁ ପଡ଼ୁନି, ସେସବୁ ମୁଁ ସମାଧାନ କରି ସମସ୍ତଙ୍କୁ ଏକଜୁଟ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି। ନାହିଁ, ସେମିତି କିଛି ନାହିଁ। ଲୋକମାନେ ସେମିତି କିଛି ନାହିଁ। ଲୋକମାନର ଆମେ ମଣିଷ ଜନ୍ମ ପାଇଛେ, ଆମେ ତାଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ମୁଁ ଏଇଟା ସବୁବେଳେ ମନରେ କରିଛି। ମୁଁ ସେମିତି କେବେ ଗର୍ବ ଅନୁଭବ କରିନି। ମୁଁ ଗୋଟେ ଛାର ମଣିଷ। ସପୋର୍ଟ ଅଛି ଲୋକମାନଙ୍କର, ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କ ପାଇଁ ଯେଉଁ ଆମେ କାମ କରୁଛେ, ତାଙ୍କର ହିଁ ଆଶୀର୍ବାଦ ହିଁ ଆଜି ଆମେ ଏ ଜାଗାରେ ପହଞ୍ଚେଇ ପାରିଛେ। ମୁଁ ସେମିତି କେବେ ଭାବେ ନାହିଁ। ମୁଁ ସବୁ ଲୋକକୁ ମୋର ନିଜର ଗୋଟେ ଭାଇ ତୁଲ୍ୟ ସମସ୍ତଙ୍କୁ ମନେ କରୁଛି। ସବୁବେଳେ ଯିଏକି ଆମର ସହଯୋଗ ମାଗିଛି, ମୁଁ ତାଙ୍କ ଜାଗାରେ ଛିଡ଼ା ହେଇଛି। ମୁଁ କେବେ ସେଇ ମନୋଭାବ ନେଇନି। ଯିଏକି ଆମକୁ ସହଯୋଗ କରୁ କି ନ କରୁ, ତାଙ୍କେ ଆମର ସହଯୋଗ ମାଗିଲେ, ସେଥିପାଇଁ ମୁଁ ଯେତେ ପାରିବି ତାଙ୍କ ଜାଗାରେ ଛିଡ଼ା ହେଇ ତାଙ୍କର ଅସୁବିଧା ସୁବିଧାରେ ମୁଁ ସାଥ ଦେଉଛି। ବହୁତ ଖରାପ ଲୋକ ଥାଆନ୍ତି। ତାଙ୍କେ ଜଣେ ଲୋକ ଆଗକୁ ଗଲେ ତାଙ୍କର ଦେହ ସହୁନି, ତାଙ୍କେ ନଥିବା ଖରାପ ଉଦ୍ଦେଶ୍ୟରେ ତାଙ୍କୁ କେମିତି ଝିକିବା ପାଇଁ ତାଙ୍କ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେହିପରି କଳ ପ୍ରକୃତ ଲୋକଙ୍କୁ ମୁଁ ସୂଚେଇ ଦେବାକୁ ଯାଉଛି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏଇଟା ହେଉଛି ଲୋକମାନଙ୍କର ଜିଦ୍। ଲୋକମାନେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୋତେ କିଛି ଅସୁବିଧା ହେବନି। ଜନସାଧାରଣଙ୍କୁ ମୁଁ କହୁଛି, ସମସ୍ତେ ଆମ ପରି ସମସ୍ତେ ଲୋକମାନଙ୍କର ପ୍ରିୟଭାଜନ ହଉ, ସମସ୍ତଙ୍କର ସୁବିଧା ଅସୁବିଧାରେ ଛିଡ଼ା ହଉ, କାମ କରନ୍ତୁ, ସେତିକି ମୁଁ ସମସ୍ତଙ୍କୁ କହୁଛି।